ସିଏ ଖବର ପଚାରିବନି, ଖବର ଦେଇଥିବ ତୁ।
बड़े वाले कमरे में वो लाल लाल तिरपाल उठा ले आओ। ए रवि, हाँ भाई।
ये फूल के अंदर रख दिए होते।
प्राची
କୂଳରୁ ସବୁ ପ୍ରକାର ଅମୁଣିଆ ଯାଉଥିଲା। ଅଣସର ଫଳ ଭାରଠୁ ଆରମ୍ଭ କରି ପୋଢ଼ୁଆଷ୍ଟମୀ ଭାରଠୁ ଆରମ୍ଭ କରି ପଦ୍ମଫୁଲ ଭାର ସବୁ ବନ୍ଦ ହେଇଯାଇଥିଲା। ତେଣୁ ମୁଁ 1992 ମସିହାରେ ଭକ୍ତମାନଙ୍କୁ ଏକାଠି କରି ଏଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲି। ତା ସୁନ୍ଦର ଭବ୍ୟ ରୂପ ନେଇଛି। ଏନେ ଦେଉଳି ମଠରୁ ବି ଯାଉଛି, ବିଶ୍ୱାମିତ୍ର ମଠରୁ ବି ଯାଉଛି, ଜଗନ୍ନାଥଙ୍କର ମାମୁଁ ଘର ମାଧବାନନ୍ଦଙ୍କ ପାଖକୁ ମଧ୍ୟ ଯାଉଛି ଏକାଦଶୀ ଦିନ। ତେଣୁ ଆମକୁ ଭଲ ଲାଗୁଛି ଯେ ଭକ୍ତ ପିଲାଙ୍କ ପାଖରେ ଏ ସମ୍ବାଦ ପହଞ୍ଚିଗଲାଣି। ଯୁବପିଢ଼ି ଯେଉଁ ବିପଥରେ ଯାଉଥିଲେ, ଏନେ ସୁପଥକୁ ଫେରି ଆସିଲେଣି, କାରଣ ବେଶୀ ଯୁବପିଢ଼ି ଆଣିକି ଫଳ ଗଦା କରିଛନ୍ତି। ଆଉ ଜଗନ୍ନାଥ ସଂସ୍କୃତି ସହିତ ଏମାନେ ଜଡ଼ିତ ହେଇଗଲେ ଆଉ ଆମର ଦେଶର ଦୁଃଖ ବି ଯିବ, ଆମ ସଂସ୍କାର ସଂସ୍କୃତି ସବୁ ବଞ୍ଚିଯିବ, ନୂତନ ଜୀବନ ପାଇବ। ଏଇ ଆଶାରେ ଯାହା କରିଥିଲୁ, ଆଜି ସେ ସଫଳ ହେବାକୁ ଯାଉଛି।
ମୁଁ ଭକ୍ତ ହିସାବରେ ଏଠି ବହୁତ ବର୍ଷ ହେଲା ମଠରେ, ଯଦି ବା ସବୁବେଳେ ନ ଆସିପାରୁଛି, ଯେତେବେଳେ ମୁଁ ଆସୁଛି ଏଠିକି ମୋର କିଛି ଭକ୍ତ ହିସାବରେ କିଛି କର୍ମ କର୍ତ୍ତବ୍ୟ ଅଛି। ଏସବୁ ଠାକୁର ଅଣସର ଘରେ ଅଛନ୍ତି ଯେହେତୁ ଫଳମୂଳ ସବୁ ଯେ ଯାହା ବାରିରୁ ଯିଏ ପଣସ, ନଡ଼ିଆ, କଦଳୀ, ଆମ୍ବ, ସପୁରୀ ଯିଏ ଯାହା ପାଇଲେ ନଡ଼ିଆ ଫଡ଼ିଆ ସବୁ ଆଣିକି ଦେଉଛନ୍ତି। ଏଇଟା ବହୁ ବର୍ଷ ହେଲା ହେଲାଣି। ଏହା ଦେହରେ ଦେଖିକିରି ଆମକୁ ଖୁସି ଲାଗୁଛି। ଆମର ଯୁବପିଢ଼ି ବି କିଛି ଆଣିକିରି ଏବେ ରଖୁଛନ୍ତି। ଯେହେତୁ ଠାକୁର ଅଣସର ଘରେ ଅଛନ୍ତି, ଭାର ଫାର ଯାଉଛି, ବହୁତ ଭଲ ଲାଗୁଛି। ଆଉ ଯେହେତୁ ଏଠି ଆମେ ଅଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଭାର ଫାର ଦେବା ପାଇଁ ସେମାନେ ସେ ଯେଝା ବାରିରୁ ଯିଏ ଆଣିକି ଦେଉଛନ୍ତି ନିଜ ବାରି ଫଳ ସବୁ, ବହୁତ ବଢ଼ିଆ ଲାଗୁଛି।